ଜେଲକୁ ଯିବା ପରେ ଗଞ୍ଜାମ ଜିଲ୍ଲାର ସଂଗଠନ ବର୍ତ୍ତମାନ ଭୁଷୁଡ଼ି ଯାଇଛି ବିଜେଡ଼ିର। ତେଣୁ ଆମେ ଚିନ୍ତା କରୁଛୁ, ଯେଉଁ କେସ୍ରେ, ମିଥ୍ୟା କେସ୍ରେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରି ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, ଏହା ଗୋଟେ ଭିତ୍ତିହୀନ। ତେଣୁ ଗଞ୍ଜାମ ଜିଲ୍ଲାର ଯଦି କାହାକୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ସଂଗଠନ ଆଗକୁ ମଜବୁତ ହେବ ବୋଲି ଆମେ ଆଶା ପ୍ରକାଶ। କିନ୍ତୁ ତାଙ୍କେ ଜେଲ୍ ଗଲା ପରେ ଆମେ କାହାକୁ ଆଉ ଭେଟି ପାରୁନୁ କି ସଂଗଠନ ଉପରେ କାହା ସହିତ କଥା ହେଇପାରୁନୁ। ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମୁରବୀ ବିହୀନ ହେଇକିରି ଅଛି, ଯାହାଫଳରେ ଆମେ ବିଜେଡ଼ି ଥାଇକିରି ମଧ୍ୟ କୌଣସି କାମ କାର୍ଯ୍ୟ ମଧ୍ୟ କରିପାରୁନୁ। ସୋ ଆମର ଜିଲ୍ଲା ସଭାପତି ଯଦି ଥାନ୍ତେ, ତାହେଲେ ଆମେ କାହାକୁ ଯାଇ ଦୁଃଖ ଜଣାଇ ପାରିଥାନ୍ତୁ, ଆମର ଏରିଆର ଅଞ୍ଚଳର ସୁବିଧା ଅସୁବିଧା ଜଣାଇ ପାରିଥାନ୍ତୁ, ଯାହା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନିହାତି ଆବଶ୍ୟକ। ଜିଲ୍ଲା ସଭାପତି ନଥିଲେ ମୁରବୀ ଭିନ୍ନ। ଯେମିତି ଆମ ଘରେ ବାପା ନାହାନ୍ତି, ଆମେ ମୁରବୀ ଭିନ୍ନ, ସେମିତି ଜିଲ୍ଲା ସଭାପତି ନାହାନ୍ତି ବୋଲି ଆମେ ମଧ୍ୟ ମୁରବୀ ଭିନ୍ନ। ତେଣୁକରି ଜିଲ୍ଲା ସଭାପତି ଯଦି ନାହାନ୍ତି, ତାହେଲେ ଏଇ ସଂଗଠନ ଆଗକୁ ଯାଇପାରିବନି। ଆମର ସୁପ୍ରିମୋ ଯଦି ଆମ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଅନ୍ତୁ, ଯାହାକୁ ଦିଅନ୍ତୁ ଦିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ଜିଲ୍ଲା ସଭାପତି ଗୋଟେ କିଏ ହେଲେ ଗୋଟେ ପାଇବା ଦରକାର। ଦୁଃଖ ଲାଗେ ସାର୍। ସେ ଗୋଟେ ବହୁତ ବଢ଼ିଆ ଲିଡର ଥିଲେ ବିକ୍ରମ ପଣ୍ଡା, କିନ୍ତୁ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଦେଇଛନ୍ତି। ତେଣୁ ସେ ଭିତରେ ଯଦି ତଥାପି ଆମ ଦଳ ଚାଲିବା ପାଇଁ ବୋଲି ଗୋଟେ ଲୋକ ନିହାତି ଆବଶ୍ୟକ, ଯିଏକି ଏ ଦଳକୁ ଆଗକୁ ନେଇପାରିବ, ଦଳ ମଜବୁତ ହେଇପାରିବ, ସଂଗଠନ ହେଇପାରିବ, ଯାହା ପାଇଁ ବିଜେଡ଼ି ଦଳ ପୁଣି ଫେରିପାରିବା ପାଇଁ ଆଶା ଆମେ ବ୍ୟକ୍ତ କରୁଛୁ। ଠିକ୍ ସେହିପରି ଆଜ୍ଞା, ବାହାର ଘର ବାପା ନଥିଲେ ଅନୁଭବ ହୁଏ। ତେଣୁ ଆମେ ତୁରନ୍ତ ସୁପ୍ରିମୋଙ୍କୁ, ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ସଭାପତିକୁ ନିଶ୍ଚୟ ତୁରନ୍ତ ଦାୟିତ୍ୱ ଦିଅନ୍ତୁ।
କିନ୍ତୁ ଆଜ୍ଞା, ଜିଲ୍ଲା ସଭାପତି ଜେଲ୍ ଯିବା ପରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ମୁରବୀହୀନ ହୋଇପଡ଼ିଛି। ଏଣୁ ଆମେ ନିବେଦନ କରୁଛୁ ଆମର ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଅତି ଶୀଘ୍ର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ସଭାପତି ଦାୟିତ୍ୱ ଦିଅନ୍ତୁ। କାରଣ ଆଗକୁ ଆମେ ପୌର ନିର୍ବାଚନ, ଏନ୍ଏସି ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ଆମେ ସମସ୍ତଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଅତି ଶୀଘ୍ର ଗଞ୍ଜାମ ଜିଲ୍ଲାର ସଭାପତି ଦିଆଯାଉ। ଦେଖନ୍ତୁ, ସଭାପତି ନ ରହିବା ଦ୍ୱାରା ଆମର ଜିଲ୍ଲାରେ କୌଣସି ଦଳୀୟ କାର୍ଯ୍ୟକ୍ରମ ଠିକ୍ ଭାବେ ହୋଇପାରୁନାହିଁ।
ଜେଲକୁ ଯିବା ପରେ ଗଞ୍ଜାମ ଜିଲ୍ଲାର ସଂଗଠନ ବର୍ତ୍ତମାନ ଭୁଷୁଡ଼ି ଯାଇଛି ବିଜେଡ଼ିର। ତେଣୁ ଆମେ ଚିନ୍ତା କରୁଛୁ, ଯେଉଁ କେସ୍ରେ, ମିଥ୍ୟା କେସ୍ରେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରି ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, ଏହା ଗୋଟେ ଭିତ୍ତିହୀନ। ତେଣୁ ଗଞ୍ଜାମ ଜିଲ୍ଲାର ଯଦି କାହାକୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ସଂଗଠନ ଆଗକୁ ମଜବୁତ ହେବ ବୋଲି ଆମେ ଆଶା ପ୍ରକାଶ। କିନ୍ତୁ ତାଙ୍କେ ଜେଲ୍ ଗଲା ପରେ ଆମେ କାହାକୁ ଆଉ ଭେଟି ପାରୁନୁ କି ସଂଗଠନ ଉପରେ କାହା ସହିତ କଥା ହେଇପାରୁନୁ। ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମୁରବୀ ବିହୀନ ହେଇକିରି ଅଛି, ଯାହାଫଳରେ ଆମେ ବିଜେଡ଼ି ଥାଇକିରି ମଧ୍ୟ କୌଣସି କାମ କାର୍ଯ୍ୟ ମଧ୍ୟ କରିପାରୁନୁ। ସୋ ଆମର ଜିଲ୍ଲା ସଭାପତି ଯଦି ଥାନ୍ତେ, ତାହେଲେ ଆମେ କାହାକୁ ଯାଇ ଦୁଃଖ ଜଣାଇ ପାରିଥାନ୍ତୁ, ଆମର ଏରିଆର ଅଞ୍ଚଳର ସୁବିଧା ଅସୁବିଧା ଜଣାଇ ପାରିଥାନ୍ତୁ, ଯାହା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନିହାତି ଆବଶ୍ୟକ। ଜିଲ୍ଲା ସଭାପତି ନଥିଲେ ମୁରବୀ ଭିନ୍ନ। ଯେମିତି ଆମ ଘରେ ବାପା ନାହାନ୍ତି, ଆମେ ମୁରବୀ ଭିନ୍ନ, ସେମିତି ଜିଲ୍ଲା ସଭାପତି ନାହାନ୍ତି ବୋଲି ଆମେ ମଧ୍ୟ ମୁରବୀ ଭିନ୍ନ। ତେଣୁକରି ଜିଲ୍ଲା ସଭାପତି ଯଦି ନାହାନ୍ତି, ତାହେଲେ ଏଇ ସଂଗଠନ ଆଗକୁ ଯାଇପାରିବନି। ଆମର ସୁପ୍ରିମୋ ଯଦି ଆମ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଅନ୍ତୁ, ଯାହାକୁ ଦିଅନ୍ତୁ ଦିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ଜିଲ୍ଲା ସଭାପତି ଗୋଟେ କିଏ ହେଲେ ଗୋଟେ ପାଇବା ଦରକାର। ଦୁଃଖ ଲାଗେ ସାର୍। ସେ ଗୋଟେ ବହୁତ ବଢ଼ିଆ ଲିଡର ଥିଲେ ବିକ୍ରମ ପଣ୍ଡା, କିନ୍ତୁ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଦେଇଛନ୍ତି। ତେଣୁ ସେ ଭିତରେ ଯଦି ତଥାପି ଆମ ଦଳ ଚାଲିବା ପାଇଁ ବୋଲି ଗୋଟେ ଲୋକ ନିହାତି ଆବଶ୍ୟକ, ଯିଏକି ଏ ଦଳକୁ ଆଗକୁ ନେଇପାରିବ, ଦଳ ମଜବୁତ ହେଇପାରିବ, ସଂଗଠନ ହେଇପାରିବ, ଯାହା ପାଇଁ ବିଜେଡ଼ି ଦଳ ପୁଣି ଫେରିପାରିବା ପାଇଁ ଆଶା ଆମେ ବ୍ୟକ୍ତ କରୁଛୁ। ଠିକ୍ ସେହିପରି ଆଜ୍ଞା, ବାହାର ଘର ବାପା ନଥିଲେ ଅନୁଭବ ହୁଏ। ତେଣୁ ଆମେ ତୁରନ୍ତ ସୁପ୍ରିମୋଙ୍କୁ, ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ସଭାପତିକୁ ନିଶ୍ଚୟ ତୁରନ୍ତ ଦାୟିତ୍ୱ ଦିଅନ୍ତୁ।
କିନ୍ତୁ ଆଜ୍ଞା, ଜିଲ୍ଲା ସଭାପତି ଜେଲ୍ ଯିବା ପରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ମୁରବୀହୀନ ହୋଇପଡ଼ିଛି। ଏଣୁ ଆମେ ନିବେଦନ କରୁଛୁ ଆମର ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଅତି ଶୀଘ୍ର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ସଭାପତି ଦାୟିତ୍ୱ ଦିଅନ୍ତୁ। କାରଣ ଆଗକୁ ଆମେ ପୌର ନିର୍ବାଚନ, ଏନ୍ଏସି ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ଆମେ ସମସ୍ତଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଅତି ଶୀଘ୍ର ଗଞ୍ଜାମ ଜିଲ୍ଲାର ସଭାପତି ଦିଆଯାଉ। ଦେଖନ୍ତୁ, ସଭାପତି ନ ରହିବା ଦ୍ୱାରା ଆମର ଜିଲ୍ଲାରେ କୌଣସି ଦଳୀୟ କାର୍ଯ୍ୟକ୍ରମ ଠିକ୍ ଭାବେ ହୋଇପାରୁନାହିଁ।